ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଅପସ୍ମାର ରୋଗର ମନ୍ତ୍ର ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି ଅପସ୍ମାର ରୋଗରେ ରୋଗୀ ସମୟେ ସମୟେ ଚେତାଶୂନ୍ୟ ହୋଇ ମୂର୍ଚ୍ଛା ଯାଇଥାଏ। ଆପଣ ଏହି ମନ୍ତ୍ରକୁ ଯେକୌଣସି ସୋମବାର ଦିନ ସ୍ନାନ ପରେ ଗୋରୋଚନା ଓ କୁଙ୍କୁମକୁ ଏକତ୍ର କରି ତାଳପତ୍ରରେ ଏହି ମନ୍ତ୍ରକୁ ଲେଖିବେ। ତାପରେ ଅଷ୍ଟଧାତୁ ବା ସୁନାର ଡେଉରିଆକୁ ପଞ୍ଚାମୃତ ସ୍ନାନ କରାଇ ଏହି ତାଳପତ୍ରରେ ଲେଖାଥିବା ମନ୍ତ୍ରକୁ ପୁରାଇ ପୁରୁଷ ଲୋକ ଡାହାଣ ହସ୍ତରେ ଏବଂ ସ୍ତ୍ରୀ ଲୋକ ବାମ ହସ୍ତରେ ଧାରଣ କରିବେ। ଫଳରେ ଏହି ରୋଗରୁ ମୁକ୍ତି ମିଳିଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ହଳାହଳ ଶିରାଗତ ଦେହରେ ଘୋଟିଲା ଶ୍ରୀରାମ ମୁକୁଟ ଯୁଗାବାୟୁ ମୁଖେ ମରୁତ ସ୍ୱାହା।